18 ତାରିଖ ଶନିବାର ଦିନ କୋଶଲ ମହାବନ୍ଦର ଡାକରା ଦେଲା କୋଶଲ ରାଏଜ ମିଳିତ କ୍ରିୟାନୁଷ୍ଠାନ କମିଟି। ପହେଲା ନଭେମ୍ବର 15 ତାରିଖ ଦିନ କୋଶଲ ମହାବନ୍ଦର ଡାକରା ଦିଆହେଇଥିଲା। 15 ତାରିଖ ଦିନ ମହାପୁରୁଷ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପଡ଼ୁଥିବାନୁ ଆର୍ ସେଇଦିନ ସ୍କୁଲମାନଙ୍କର ଶିକ୍ଷକ ପଦବୀ ଲାଗି ଜୁନିୟର ଟିଚର ପରୀକ୍ଷା ଅନୁଷ୍ଠିତ ହେବାର୍କେ ଯାଉଥିବାନୁ ମହାବନ୍ଦକେ 18 ତାରିଖକେ ଘୁଚେଇ ଦିଆହେଇଛେ ବୋଲି ଆଜ ବରଗଡ଼ର ଅଗ୍ରଗାମୀ ଭବନଠାନେ କୋଶଲ ସେନା, କୋଶଲ ରାଏଜ କ୍ରିୟାନୁଷ୍ଠାନ କମିଟି ସଙ୍ଗେ ସଙ୍ଗେ ଆର୍ ଅଲଗ ଅଲଗ କୋଶଲବାଦୀ ସଂଗଠନ, ସାମାଜିକ ସଂଗଠନମାନେ ମିଳିତ ଭାବରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ନଭେମ୍ବର 18 ସକାଳର 6 ବଜେନୁ ସନ୍ଧ୍ୟା 6 ବଜେ ତକ୍ 12 ଘଣ୍ଟିଆ କୋଶଲାଞ୍ଚଳ ମହାବନ୍ଦର ଡାକରା ଦେଇଛନ୍। ମହାବନ୍ତୀ କିଛି ଜରୁରୀକାଳୀନ ସେବାକେ ଛାଡ଼ିକିରି ବାକି ସବୁ ସରକାରୀ ବେସରକାରୀ ଅଫିସ, ବୀମା, ବ୍ୟାଙ୍କ, ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମଟର ଆଦି ବନ୍ଦ ରହିବା ବୋଲି ସେମାନେ କହିଛନ୍। ଇ ବନ୍ଦକେ ସମର୍ଥନ ଦେବାର୍ ଲାଗି ସବୁ ଜ୍ଞାନୀ ଗୁଣୀ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ଚାଷୀ ସଂଗଠନ, ଜାତିବାଦୀ ସଂଗଠନ ଆର୍ ଇ ଅଞ୍ଚଳର ସବୁ ରାଜନୈତିକ ଦଳମାନଙ୍କୁ ସେମାନେ ନିବେଦନ କରିଛନ୍।